ଖରା ଯେଉଁ ଭଳିଆ ହେଉଛି, ଆଜି ମରିଯିବ ମଣିଷ ଯାହା ଜଣାପଡ଼ିଲାଣି। ତ ମୁଁ ପାଣି ବୋଟଲ ବି ନେଇଛି। ତ ମୁଁ ଯାଉଛି, ବସ୍ରେ ତ ଯିବି, ଖାଲି ବସ୍ ଷ୍ଟାଣ୍ଡ ଯାଇ ଟିକେ ଖରା କାଟିବ, ନହେଲେ ବସ୍ରେ। ସ୍କୁଲ ଗାଡ଼ି ଆସିଲା। ଆପଣମାନେ ଦେଖିଥିବେ ସ୍କୁଲ ଛୁଆ କେମିତି ହାଇ ମାଇ କହୁଥିଲେ। ତ ଗୋଟେ ସ୍କୁଲ ଗାଡ଼ି ଆସିଲା, ମୁଁ ସ୍କୁଲ ଗାଡ଼ିରେ ପଳେଇ ଆସିଲି। ସ୍କୁଲ ଗାଡ଼ି ଆସିକି ଆମ ଛକ, ଏଇଟା ଆମ ଗାଁ। ବହୁତ ଦିନ ହେଲାଣି ମୁଁ ଘରକୁ ଆସିନଥିଲି, ପାଖାପାଖି 2 ମାସ ହେଇଯିବ ମୁଁ ଘରକୁ ଆସିନଥିଲି। ସୋ ଆମ ଘର ସବୁ ମୋତେ ନୂଆ ନୂଆ ଲାଗୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ସଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ଆମ ଘରକୁ ଯାଉଛି। ଆପଣମାନେ ତ ଜାଣିଥିବେ ମୁଁ ବାହାରେ ରୁହେ ଆଉ ମୁଁ ଏବେ ପିଜି କରୁଛି, ତ ମୁଁ ବାହାରେ ଟିକେ ରହୁଛି। ତ ଆଜି ମୁଁ ଘରକୁ ଯାଉଛି। ବାଟରେ ଗଲାବେଳେ ବି ଆପଣମାନଙ୍କୁ ଦେଖେଇବି ଆଉ ଘରେ ପହଞ୍ଚିଲା ପରେ ବି ଦେଖେଇବି। ତଥାପି 2 ମାସ ପାଖାପାଖି ହେଇଯିବ ମୁଁ ଘରକୁ ଯାଇନି। ଆଜି ଘରକୁ ଯାଉଛି। ତ ଆଜି ଛୁଟି ଅଛି ମୋର ଏବେ 2-3 ଦିନ ପାଇଁ, ସେଥିପାଇଁ ମୁଁ ଯାଉଛି ଘରକୁ। ଆସନ୍ତୁ ଯିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଫାଇନାଲ୍ ଲୁକ୍। ତ ମୁଁ ରେଡ଼ି ହେଇଯାଇଛି। ଏବେ ବସ୍ ଷ୍ଟାଣ୍ଡକୁ ଯିବା, ବସ୍ରେ ଯିବା। ତ ବସ୍ ଷ୍ଟାଣ୍ଡରେ ଯାଇ ଦେଖା ହେଉଛି। ଦେଖନ୍ତୁ, ଖରା ଯେଉଁ ଭଳିଆ ହେଉଛି, ଆଜି ମରିଯିବ ମଣିଷ ଯାହା ଜଣାପଡ଼ିଲାଣି। ତ ମୁଁ ପାଣି ବୋଟଲ ବି ନେଇଛି। ତ ମୁଁ ଯାଉଛି, ବସ୍ରେ ତ ଯିବି, ଖାଲି ବସ୍ ଷ୍ଟାଣ୍ଡ ଯାଇ ଟିକେ ଖରା କାଟିବ, ନହେଲେ ବସ୍ରେ ତ ଯିବି, ଆଉ କିଛି ପ୍ରୋବ୍ଲେମ୍ ହେବନି। ହଉ, ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ଏବେ ତ ମୁଁ ବସ୍ରେ ବସିଗଲି, ହେଲେ ବହୁତ ବିରକ୍ତ ଲାଗୁଛି, କାହିଁକିନା ବସ୍ରେ ମୋର ଟିକେ ବାନ୍ତି ହୁଏ। ତ ମୁଁ ଗୋଟେ ବାନ୍ତି ଟ୍ୟାବଲେଟ୍ ଖାଇଛି, ତଥାପି ହେବ ମୁଁ ଜାଣିଛି। ତ ବହୁତ ଜୋର ଖରା ପଡ଼ୁଛି। ମୋତେ ଏଇପଟ ସିଟ୍ଟା ଦେଇ ଦେଇଛନ୍ତି, ସେଇପଟେ ଟିକେ ସୂର୍ଯ୍ୟଟା ଅଛି, ତ ଖରାଟା ପୁରା ମୋ ଉପରେ ପଡ଼ୁଛି। ଆଉ ଗଲାବେଳକୁ ମୁଁ ପୁରା ସିଝି ଯାଇଥିବି। 4-5 ଘଣ୍ଟା ଲାଗିବ, ମୁଁ ପୁରା ମରିଯାଇଥିବି ମୋତେ ଲାଗିଲାଣି ଯାହା। ଓହୋ ମା, ବହୁତ ଭିଡ଼, ଗରମ ବି ଜୋରରେ ହେଉଛି। କେତେବେଳେ ଯାଇ ପହଞ୍ଚିବି, ମୁଁ ଖାଲି ସେଇ କଥା ଭାବୁଛି। ସୋ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ଗାଁ ରାସ୍ତାରେ, ମାନେ ଆମ ଛକରେ। ତ ଦେଖିପାରୁଥିବେ, ଏଇଠି ଲେଖାଯାଇଛି ମଙ୍ଗୁଲି ଆଉ 2.3 କିଲୋମିଟର। ତ ମଙ୍ଗୁଲିଠୁ ଆମ ଘର ହେଲା 1 କିଲୋମିଟର। ତ ଏ ବାଟେ ରାସ୍ତା। ତ ମୁଁ ଏଇଠି ଠିଆ ହେଇଛି। ଏବେ ମୋ ଦାଦା ଆସିବ ମୋତେ ନେବା ପାଇଁ। ଆଉ ଏଇଠି ମୋ ବ୍ୟାଗ୍, ଏଇ ଟେବଲରେ ପାଣି ପିଉଥିଲି ଆଉ ଏଇଠି ଥୋଇ ଦେଇଛି। ଆଉ ମୋ ଦାଦା ଆସୁଛନ୍ତି ମୋତେ ନେବା ପାଇଁ। ହଁ, ଜୋରସେ ଦେଖାଯାଉନି ତ, ବହୁତ ଦୂରରେ ଅଛନ୍ତି, ଦେଖିପାରିବେନି। ତ ସେଇଠି ଆସିଲେ ମୁଁ ଯିବି। ଆଉ ତ ଦେଖିପାରୁଥିବେ, ପୁରା ବସ୍ରେ ଆସିକି ପୁରା ଅବସ୍ଥା ପୁରା ଢିଲା ହେଇଯାଇଛି। ତାପରେ ବସ୍ରେ ଆସିଲେ ମୋର ଟିକେ ବାନ୍ତି ହୁଏ, ହେଲା ନାହିଁ ସତ, ହେଲେ ଉଠେଇଥିଲା ବାନ୍ତିଟା। ତ ଟୋଟାଲି ମୋତେ ବାଟ ସାରା ଟୋଟାଲି ଭଲ ଲାଗୁନଥିଲା। ଆଉ ଓହ୍ଲେଇଲା ପରେ ବି ଭଲ ଲାଗୁନି, ଭାରି ଚିଡ଼ଚିଡ଼ା ଲାଗୁଛି ଆଉ ଇରିଟେଟେଡ଼ ଲାଗୁଛି। କେତେବେଳେ ଆସିବ କେଜାଣି ଯିବି, ଭାରି ଜୋର ବିରକ୍ତ ଲାଗୁଛି। ଆଉ ଦେଖିପାରୁଥିବେ ହାଲତ, ପୁରା 4 ଘଣ୍ଟା 4.5 ଘଣ୍ଟା ଲାଗିଗଲା ବସ୍ରେ ବସି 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 ପୁରା ବୋର୍ ହେଇଗଲି। ଆଉ ଏକୁଟିଆ ଆସିଥିଲି ନା, ଆଉ ଗୋଟେ କିଏ ଥିଲେ ନହେଲେ ସାଙ୍ଗରେ କଥାବାର୍ତ୍ତା ହେଇକି ପଳେଇ ଆସିଥାନ୍ତୁ। ଏକୁଟିଆକୁ ବହୁତ ବୋର୍ ଲାଗୁଥିଲା, ତ ଆସିପାରୁନଥିଲି, ମାନେ ବହୁତ ବିରକ୍ତ ଲାଗୁଥିଲା ବସି ବସି। କେମିତି ଓହ୍ଲେଇବି ସେଇଟା ଖୋଜୁଥିଲି। ଆଉ ଆସିକି ଓହ୍ଲେଇ ଗଲି। ହେଲେ ମୋ ଦାଦାଙ୍କର ଆସିବା ପାଇଁ ଏବେ ବି ଲେଟ୍ ହେଉଛି, କେତେ ସମୟ କେଜାଣି ଠିଆ ହେବି। ଆଉ ଏଇଠି ଗୋଟେ ପୋଲ ଅଛି, ସେ ପୋଲ ଉପରେ ମୁଁ ବସିଯାଇଛି। ତ ମୁଁ ଘରକୁ ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ସେଠି ସବୁ କ'ଣ କ'ଣ ସବୁ ମଜାମସ୍ତି ହେଉଛି। ଚାଲନ୍ତୁ ଦେଖେଇବି। ସୋ ଦାଦାଟା ଆସିବାର ଥିଲା, ସୋ ଆସିଲାନି। ଆଉ ମୁଁ ତାକୁ ତୁ ତାକର କହିବାର ମାନେ ଏଇଆ କି ମୁଁ ଛୋଟବେଳୁ ମୋ ଦାଦାର ମୋର ସେମିତି ଟିକେ ପଡ଼େ, ଆଉ ତ ମୁଁ ସେଥିପାଇଁ ତାକୁ ତୁ ତାକର କହିଦେଉଛି। ତ ସେ ଆସିଲାନି। ଆସିଲାନି ଯେମିତି ଲେଟ୍ ହେଲା, ଗୋଟେ ସ୍କୁଲ ଗାଡ଼ି ଆସିଲା। ଆପଣମାନେ ଦେଖିଥିବେ ସ୍କୁଲ ଛୁଆ କେମିତି ହାଇ ମାଇ କହୁଥିଲେ। ତ ଗୋଟେ ସ୍କୁଲ ଗାଡ଼ି ଆସିଲା, ମୁଁ ସ୍କୁଲ ଗାଡ଼ିରେ ପଳେଇ ଆସିଲି। ସ୍କୁଲ ଗାଡ଼ି ଆସିକି ଆମ ଛକ, ଏଇଟା ଆମ ଗାଁର ମୁଣ୍ଡ, ସେ ଗାଁ ମୁଣ୍ଡରେ ଛାଡ଼ି ଦେଇଗଲା। ତ ମୁଁ ସେଇଠୁ ଏଇ ଚାଲି ଚାଲି ଟିକେ ଯାଉଛି। ଏଇଠୁ ଦୁଇ ତିନିଟା ଘର ପରେ ଆମ ଘର, ଚାଲି ଚାଲି ପଳେଇବି। ତଥାପି ମୋ ଘରକୁ ଫୋନ୍ କରିଥିଲି, ମୋ ଦାଦାଙ୍କ ପୁଅ ଯେ କୁନିଟେ, ସେ ଆସିଲା, ସାଇକେଲଟା ନେଇକି ଆସୁଛି, ମୋ ବ୍ୟାଗ୍ଟା ନେଇଯିବ, ତାପରେ ମୁଁ ଚାଲିକି ପଳେଇବି। ଆଉ ଏଇଟା ଦେଖିବି ମୁଁ ଚାଲିକି ଯାଇପାରିବିନି, ମୁଁ ଏତେ କୁଡ଼ିଆ, ଜାଣିପାରୁଥିବେ, ବହୁତ କୁଡ଼ିଆ ମୁଁ। ବୁଲା ଜଲ୍ଦି ବସିଲା। କେତେ ଦିନ ହେଲା ବ୍ଲଗ୍ସ କରିନାହାନ୍ତି?
କିଏ?
ତୋର ମୋର କେତେ ଦିନ ହେଲା ବ୍ଲଗ୍ସ ଭିଡ଼ିଓ କରିନାହାନ୍ତି, ଟିକେ କରିଦେବା। ତ ଏବେ ଚାଲିଲୁ। ଏଇଠି ଆସିକି ମତେ ନେଇଗଲା ଓଲା ବାଇକ୍। ଏଇଟା ହଉଛି ଆମ ଗାଁ। ଏବେ ବାଇକ୍ ଚଲେଇକି ପଳେଇବି। ୟା।
ଭିଡ଼ିଓ କରିବା। ଜଗୁ ଦାଦା ଦେଖିକି କହିନି, ମୁଁ କହିଲି କେତେ ଦିନ ହେଲା ଆମେ ଭିଡ଼ିଓ କରିନାହାନ୍ତି, ଚାଲ ଆସି ଭିଡ଼ିଓ କରିବା। ଏଇ ଚନ୍ଦୁ ଯାଇଛି, ମରିଯା ସେଇଠି ବସିକି। ହାଇ ହାଇ, କ'ଣ ହଉଛି ବେ? ସେ ବା କେତେ ଶ୍ରଦ୍ଧା କରିକି ଦି ଜଣ ଦୌଡ଼ିକି ଆଇଛନ୍ତି। କିଆ ହେଇଲା ବାଳ। ଏ ନଡୁ, ଇସ୍, କେତେ ମୋଟା ହେଇଯାଇଛି ଭାଇ। କଣ ଆମେ ସବୁ ଫାଟିଗଲଣି ମୋଟା ହେଇକି? କଣ ଏବେ ସବୁ ଫାଟିଗଲଣି ଲୋ? ହାଇ, ଏଟା କଣ ହଉଛି ଭାଇ? ବୁଢୀ, କଣ ହାଲ? ମଲା ଲୋ ଏଟା ଝାଡ଼ା ମିଣ୍ଟିନି। କଣ ଗୋଟେ କାନ ଫୁଲ ପିନ୍ଧୁଛୁ ନା କଣ? ସୁନାଟା ନା କଣ? ଏଁ? ଓହୋ, ହଁ, ଦେଇଥିବ ଆଉ, ପ୍ରଥମ ସ୍ତ୍ରୀ ଭାବିକି ଦେଇଥିବ, ଭଲ ପାଉଥିବ ଆଉ। ସୋ ଏବେ ମୁଁ ଫ୍ରେଶ୍ ହେଇଯାଇଛି, ଦେଖିପାରୁଥିବେ। ଡ୍ରେସ୍ ଚେଞ୍ଜ କରି ମୁଁ ଏବେ ଫ୍ରେଶ୍ ହେଇଯାଇଛି। ଆଉ ତ ବହୁତ ଦିନ ହେଲାଣି ମୁଁ ଘରକୁ ଆସିନଥିଲି, ପାଖାପାଖି 2 ମାସ ହେଇଯିବ ମୁଁ ଘରକୁ ଆସିନଥିଲି। ସୋ ଆମ ଘର ସବୁ ମୋତେ ନୂଆ ନୂଆ ଲାଗୁଛି। ତ ଦେଖନ୍ତୁ, ଆମ ବାଡ଼ିରେ ସବୁ କ'ଣ କ'ଣ ସବୁ ଲଗା ହେଇଛି। ଦେଖନ୍ତୁ, ଜହ୍ନି ଆଉ ଭେଣ୍ଡି ବି ଲଗା ହେଇଛି ତଳେ, ବାଇଗଣ ଏସବୁ ଲଗା ହେଇଛି। ଏଇଟା ଆମ ଲେମ୍ବୁ ଗଛ, ଆଗରୁ ବି ଥରେ ବ୍ଲଗ୍ସରେ ଦେଖେଇଥିଲି, ବହୁତ ଛୋଟ ଛୋଟ ଲେମ୍ବୁ ହେଇଥିଲା। ଏବେ ଦେଖ, ବଡ଼ ବଡ଼ ଲେମ୍ବୁ ହେଇଯାଇଛି ଆଉ ବହୁତ ସାରା ଲେମ୍ବୁ। ଏଇଟା ଫାଷ୍ଟ ହେଇଛି, ବହୁତ ହେଇଛି। ଫାଷ୍ଟ ହେଇଥିଲା 5ଟା ଫାଷ୍ଟ ବର୍ଷ, ତ ଏ ବର୍ଷ ବହୁତ ସାରା ଲେମ୍ବୁ ହେଇଛି, ଦେଖିପାରୁଥିବେ। ଆଉ ଆସନ୍ତୁ ଆମ ଘର ଭିତରକୁ ଯିବା, ଘରେ ସବୁ କ'ଣ ଅଛି କି ନାହିଁ ଚେଞ୍ଜ ହେଇଛି ତାକୁ ଦେଖିବା। ମୁଁ ତ ଯେତେବେଳେ ଆସିଲି ମୋତେ ଜୋରେ ଭୋକ ଲାଗୁଥିଲା, ଆଉ ହେଲେ ମୋ ମମି ଏବେ ରୋଷେଇ କରୁଛି, ରୋଷେଇଟା ସରିନି, ସରିଲେ ଖାଇବି। ଭୋକ ବି ଜୋର ଲାଗିଲାଣି। ଏବେ ସନ୍ଧ୍ୟା ଦିଆହେଉଛି, ଶଙ୍ଖ ହୁଳହୁଳି ପଡ଼ୁଛି। ଏଇଟା ତ ମୋ ରୁମ୍, ହେଲେ କେହି ଏଠି ସେ ରହୁନାହାନ୍ତି, କେହି ଶୋଉନାହାନ୍ତି। ମୁଁ ଆସିକି ଡ୍ରେସଟା ଖୋଲିକି ପକେଇ ଦେଇଛି ବାସ୍, ଆଉ କେହି ରହୁନାହାନ୍ତି କି କିଛି ନାହିଁ। ଆଉ ଏଇଟା ତ ମୋ ମମି ରୁମ୍ଟା, ମମି ସନ୍ଧ୍ୟା ଦେଇଛି। ଆଉ ଏପଟେ ଏଇଟା ମୋର ସ୍କୁଟିଟା ଥୁଆ ହେଇଛି, କେହି ଚଲାଉନାହାନ୍ତି ତ କେହି ନାହାନ୍ତି, ସ୍କୁଟିଟା ସେମିତି ହିଁ ଥୁଆ ହେଇଛି। ତାକୁ ମୋ ମମି ତାର ଘୋଡ଼େଇ ଘୋଡ଼ାଇକି ପାଲ ରଖିଦେଇଛି, ଆଉ କ'ଣ ହବ। ବହୁତ ମିସ୍ କରୁଛି ସ୍କୁଟି, I love you, ବହୁତ ମିସ୍ କରୁଛି ତୋତେ। ତାପରେ ଏଇଟା ଆମ ରୋଷେଇ ଘର, ଏଠି ମାଟି ଘର, ଏପଟେ ରୋଷେଇ ହୁଏ, ଏଠି ଗ୍ୟାସ୍ରେ ରୋଷେଇ ହୁଏ, ଏଠି ଚୁଲିଟା ଅଛି, ରୋଷେଇ ହୁଏ। ମୋ ମମି ରୋଷେଇ କରୁଥିଲା, ନିଆଁ ବି ଅଛି ଏପର୍ଯ୍ୟନ୍ତ ରୋଷେଇ କରୁଥିଲା। ଆଉ ଏପଟେ ତ ଆମ ବାଡ଼ି, ଏଇଟା ଆମ ବାଡ଼ି, ସବୁ ଗଛ ଲଗେଇ ମୋ ମମି ପୁରା ପୋଇ ଫୋଇ ଲଗେଇ ପୁରା ଭରପୁର କରିଦେଇଛି। ଅମୃତଭଣ୍ଡା ବି ହେଇଛି, ଭରପୁର ହେଇଯାଇଛି ଗଛରେ ସବୁ। ଆଉ ମୋତେ ଜୋରସେ ଭୋକ ଲାଗିଲାଣି, ମୁଁ ଖାଇଦେବି, ତାପରେ ଆମେ କଥାବାର୍ତ୍ତା ହେବା। ଆଉ ସବୁ ଭଲ ନା?
ଆଜ୍ଞା।
ସନ୍ଧୁ ଭାଇ ଭଲ?
ଆଜ୍ଞା।
ମହାଲ ମାଣ୍ଡା ଭଲ?
ହଁ, ସବୁ ଭଲ।
ତୋ ନା କିଏ ଦେଲା ମହାଲ ମାଣ୍ଡା?
ମୋ ନା କିଏ ଦେଇନାହାନ୍ତି, ମୁଁ ଗୋଟେ ଭାବି କହୁଛି।
ତୁ ନିଜେ ନିଜେ ଭାବି ଦେଇଛୁ ତୋ ନା ମହାଲ ମାଣ୍ଡା?
ମୁଁ କହୁଛି ଆଉ।
ତୁ କହୁଛୁ, ଏଇ ଭିଡ଼ିଓ ଫିଡ଼ିଓ ଦେଖି ଶିଖି ଦେଇଛୁ ବୋଧେ?
ହଁ।
ଇଏ କେମିତି ଶିଖିଲା ବେ ମହାଲ ମାଣ୍ଡା?
ଗୀତ ଦଉଛି ଏଇ ମୋବାଇଲ ଦେଖି ତାପରେ ଶିଖି ଯାଉଛି।
ଏ ମହାଲ ମାଣ୍ଡା, ତା ମହାଲ ମାଣ୍ଡା ଚଷମାଟା ଟିକେ ପିନ୍ଧେଇ ଦେନି। ଇସ୍, ମହାଲ ମାଣ୍ଡା ଲୋ ବାପ ଲୋ, ମହାଲ ମାଣ୍ଡା, ନଣ୍ଡା ମହାଲ ମାଣ୍ଡା। ତୁ ଏଇସା କ'ଣ ପଢୁଛୁ?
ମୁଁ ପଢୁଛି କା ଖୁ ଫସା ପଢୁଛି।
ଇଂଲିଶର ଆ ପଢୁଛୁ? ଓହୋ, ତୁ କ'ଣ ପଢୁଛୁ ଏଇସା?
ମୁଁ ପଢୁଛି ଓଡ଼ିଆ ବହି, ଇଂଲିଶ ପଢୁଛି, ସ୍କୁଲ ଇଂଲିଶ ବହି, ସ୍କୁଲ ଓଡ଼ିଆ ବହି ପଢୁଛି।
ଓହୋ, ଆଉ ତୁ ତୁ ସଣ୍ଡେ ମଣ୍ଡେ ଶିଖିଲୁଣି ନା ଶିଖିନୁ?
ଗଣିତ ବି ପଢୁଛି।
ସଣ୍ଡେ ମଣ୍ଡେ ଶିଖିନୁ?
ସଣ୍ଡେ ମଣ୍ଡେ ଏଇ ଦୁଇଟା ଶିଖିଛି ମାତ୍ର।
ଦୁଇଟା ଶିଖିଛୁ ମାତ୍ର?
ଇଂଲିଶ କଥା।
କ'ଣ ଦେଖିଆ?
Sunday SUNDAY, Monday MUNDAY, MONDAY।
ଆଉ ତଳଟା ଶିଖିନୁ? ତୋର ମନରେ ଅଛି ନା ଭୁଲି ଯାଇଛୁ? ମନରେ ଅଛି। ହଉ, କହନି ଡିସେମ୍ବର। ଡିସେମ୍ବର।
DECEMBER।
ହଉ, ଆଉ ସ୍ୱାମୀ କି ଇଂଲିଶରେ କ'ଣ କୁହନ୍ତି?
ସ୍ୱାମୀ କି ହଜବେଣ୍ଡ।
ଆଉ ମାଇପକୁ? ମାଇପକୁ କ'ଣ କୁହନ୍ତି?
ୱାଇଫ।
ୱାଇଫ। ଆଉ ଛୁରୀ କି କ'ଣ କୁହନ୍ତି ଇଂଲିଶରେ? ଛୁରୀ?
ନାଇଫ।
ନାଇଫ। ସେ କେତେ କଥା ଶିଖିଛୁ? ତୁ ଶିଖିଛୁ ନା? ମହାଲ ମାଣ୍ଡା, ମହାଲ ମାଣ୍ଡା। ଇସ୍, ତାନେ ତୋ ମୁହଁଟା କ'ଣ ହେଇଛି?
ଛିଡ଼ି ଯାଇଛି।
କେମିତି ଛିଡ଼ିଲା?
ନଡେଇ ମତେ ଖେଳ ଖେଳ ଖେଳିତେ ନଡେଇ, ତାପରେ ଗୋଟେ ହାତ ଧରିଦେଇଥିଲା, ଆଉ ଗୋଟେ ହାତ ପଡ଼ିଲା।
ତାହେଲେ କ'ଣ ଖେଳୁଥିଲ?
ଆରେ ନା ଦିଦି, ନା ଏମିତି ହାତ ବୁଲଉଥିଲା ନା, ମୁଁ ଆଗେ ହାତ ଆଗେ ବୁଲା, ମୁଁ ହାତ ବୁଲେଇଦେନି, ପଇଲାନି। ସେଇଟା ବୁଲେଇଦେଲା, ତାପରେ ସେ ରଉଠି ପଇଲା, ଏଇ ହାତରେ ଧରିଥିଲି ରହିଲି, ୟା ମୁଣ୍ଡ ଫୁଣ୍ଡ କଳା ହେଇଥାନ୍ତା।
କଣା ହେଇଯାଇଥାନ୍ତା।
ଏଇ ହାତରେ ଛାଡ଼ିଦେଲା।
କ'ଣ ତା ମମି କହୁଥିଲା କୁମ୍ଫୁ କରାଟେ ଖେଳୁଥିଲ କାଳେ?
କୁମ୍ଫୁ କରାଟେ।
ଆଉ?
ସେଟା କି ଖେଳ?
କ'ଣ ବେ କୁମ୍ଫୁ? କୁମ୍ଫୁ କରାଟେ ଖେଳିକି ଏମିତି ତାନେ ମୁହଁର ଅବସ୍ଥା କରୁଛ? ଏଁ? ଆଉ ଏତେ ମୋଟା ହେଇଯିବାର ରହସ୍ୟଟା କ'ଣ? କ'ଣ ଖାଉଛ କି ତୁମେ ଏମିତି ମୋଟା ହେଇଯାଉଛ?
ମୁଁ ଯୋଉଭଳିଆ ଅଛି ସେଇଭଳିଆ ଅଛି, ତମେ ଦେଖାହେଲା ମୋଟା ହବାର।
ତୁ କ'ଣ ଆଗରୁ ବହକାନ ହେଇଥିଲୁ ନା ଏବେ ହେଇଗଲୁଣି? ଚଷମା ନାଇଥିଲା କ'ଣ ମହାଲ ମାଣ୍ଡା? କ'ଣ ନାଇଛୁ? ହଁ ବାପ, ତା ବେକରେ ନଗେଇଦେନି ଟିକେ, ଯୋଉ ନଗେଇଥିଲୁ ଜାମାରେ କେମିତି। ହଁ, ନଗେଇଦେ ଖୋଲି ଟିକେ ଲୋ ବାପ। ଇସ୍, ମହାଲ ମାଣ୍ଡାର କି ଷ୍ଟାଇଲ ଦେଖ। ତ ତୁ ନଣ୍ଡା ହେଇଥିଲୁ କି? ଓହୋ, ତ ଅଜା ଯୋଉ ମରିଯାଇଥିଲା, ହେଁ, ସେଇଠି ନଣ୍ଡା ହେଇଥିଲୁ ନା? ନା ତ ମାଇପ ମରିଗଲା? ୟା ମାଇପ ମରିଗଲା କି? ୟା ମାଇପ କିଏ ଜାନେ ସାଇର କିଏ? ସେଇଠିକି ଆସିଛି ନା ତୋ ମାଇପ ଟ୍ୟୁସନ? ଯୋଉ ଟ୍ୟୁସନ ଆଉଛି ନା? ଆଉଛି ନା? ତୁ କାହିଁ ମୁହଁଟା ଏମିତି କରୁଛୁ? ଭାଇ, ଯା ନା ଆମେ ଟ୍ୟୁସନ। ହେଁ, ମମି କିଛି କହିବନି? ବୋଉ ଦିଦି ମନା କଲେ ମୁଁ ଟ୍ୟୁସନ ଯିମିନି। ହୁଁ, ନଗନେ କିଏ ମାରିବ? ସାର୍ ମାରିବେ। ଆଚ୍ଛା, ହେଁ, ହଉ, ତୁ ଚାଲ, ମୁଁ ତୁମ ଟ୍ୟୁସନକୁ ଯାଉଛି। ଏଠି କ'ଣ ହଉ କରୁଛ ମୁଁ ଦେଖୁଛି। ଯ ଶଳେ ଟ୍ୟୁସନ ଜୋରେ ଶଳେ। ଏଇ ମହାଲ ମାଣ୍ଡା, ଟାଟା।